ହରି ଓ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେत्। ମୁକं କରୋତି ବାଚାଳ ପଙ୍ଗୁଲଙ୍ଘୟତି ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ, ପରମାନନ୍ଦ ମାଧବ। ଭାଗବତର ରସ ଆରମ୍ଭ, ଭାଗବତର କଥା ଆରମ୍ଭ। ବାସ୍ତବିକ ଆରମ୍ଭ ବୋଲି କିଛି ଜିନିଷ ନାହିଁ। ଭାଗବତ ଗ୍ରନ୍ଥର ଆରମ୍ଭ ନାହିଁ କି ଶେଷ ନାହିଁ। ଯଥା ଦେବତା, ଯାହାର ନାମ ଆଦି ଅନ୍ତ, ଆଦି ମଧ୍ୟ ଅନ୍ତ, ବିଚାର ନ ଘଟେ ଜଗତ। ଅନାଦି ପରମ କାରଣ, ଯାହାର ଆଦି ନାହିଁ ଅନାଦି, ତାର ଆଦି କୋଉଠି ଆସିବ? ଭାଗବତ ଗ୍ରନ୍ଥ ସିଏ ଆରମ୍ଭ କରିଦେଇପାର କିନ୍ତୁ ସରେନି। ତେଣୁ ଭାଗବତ ଶେଷକୁ କୁହାଯାଏ ବଢ଼ିଲା, ଭାଗବତ ବଢ଼ନ୍ତି। ନୈମିଷାରଣ୍ୟ ପ୍ରସଙ୍ଗ ସମ୍ପର୍କରେ ଆସୁଛି। ସବୁ ଦେବବିପ୍ରମାନେ ଏକତ୍ରିତ ହେଇ ନେମିଷ ନାମକ ଗୋଟେ ଅରଣ୍ୟରେ ଯାଇ ଏକାଠି ହେଲେ। ଏକାଠି ହେଇ ଯଜ୍ଞ କରିବା ପାଇଁ ଚାହିଁଲେ। ସେମାନେ କ'ଣ କଲେ ନା, ନିଜେ ଗୋପାଳନ କଲେ, ଖାଦ୍ୟପେୟ ଦେଲେ, ତାଙ୍କଠାରୁ ଗୋରସ ସଂଗ୍ରହ କରି ଘୃତ ସଂଗ୍ରହ କଲେ, ନିଜେ ଭଲ କାଷ୍ଠ ସଂଗ୍ରହ କଲେ ଯଜ୍ଞ କରିବା ପାଇଁ। 1000 ବର୍ଷ ପର୍ଯ୍ୟନ୍ତ ଯଜ୍ଞ କରିବାର ମନୋବୃତ୍ତି ନେଇକରି କାର୍ଯ୍ୟ ଆରମ୍ଭ କଲେ। ଘୃତ ସରିଗଲା, ଯଜ୍ଞ ଅଧା ରହିଲା, କେତେ ଯଜ୍ଞ କରିବେ? ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଗୋଟେ ଏମିତି ଗୋଟେ ପବିତ୍ର ସ୍ଥାନ କୁହନ୍ତୁ ଯେଉଁ ଜାଗାରେ ଆମେ ବହୁତ ଦିନ ଧରି ଯଜ୍ଞ କରିବୁ, ସେ ଜାଗାର ମହିମା ଥିବ, ଆପଣ ଜାଣିଛନ୍ତି ତ କହନ୍ତୁ। ପ୍ରତ୍ୟେକ ବ୍ରାହ୍ମଣମାନଙ୍କର ଅଗ୍ରଗଣ୍ୟ ପୁରୁଷ, ଅଗ୍ରଦୂତ ପୁରୁଷ କିଏ? ସେ ବ୍ରହ୍ମା। ବ୍ରହ୍ମାର୍ପଣି ବ୍ରହ୍ମାର୍ପଣମ ବ୍ରହ୍ମାଗ୍ନି ବ୍ରହ୍ମାଗ୍ନୌ ବ୍ରହ୍ମଣାହୃତମ ବ୍ରହ୍ମେନ ତେନ ଗନ୍ତବ୍ୟମ ବ୍ରହ୍ମକର୍ମ ସମାଧିନା। ବ୍ରହ୍ମା ବ୍ରହ୍ମମୟ ପୁରୁଷ। ପୁରୀରେ ବ୍ରହ୍ମା ବସିଥିଲେ ଦକ୍ଷିଣ ପଟେ ବୋଲି ତା ନାଁ ହେଉଛି ମୁକ୍ତିମଣ୍ଡପ ନା। ତେଣୁ ଆଜ୍ଞା ବ୍ରହ୍ମା ବସିଛନ୍ତି। ନିଜ ମନରୁ ଗୋଟେ ଚକ୍ର ତିଆରି କଲେ, କହିଲା ଗଡ଼େଇ ଦେଲି, ୟା ପଛଆଡ଼େ ଯାଅ, ଯେଉଁ ଜାଗାରେ ଗଡ଼ି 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 ପଡ଼ିଯିବ, ୟା ନେମି ଛିଣ୍ଡିଯିବ, ସେ ଜାଗା ହେଉଛି ପବିତ୍ର ଜାଗା। ଚକ୍ର ଚାଲିଲା ଆଗରେ, ମନମୟ ଚକ୍ରରେ ଚାଲିଲେ ପଛରେ ଦୌଡ଼ି ଦୌଡ଼ି ଯାଉଛନ୍ତି। ଚକ୍ର ପଡ଼ିଲା ନୈମିଷାରଣ୍ୟର ସେଇ ଜାଗାରେ। ଋଷିମାନେ ଏକାଠି ହେଲେ, ଯଜ୍ଞ ଆରମ୍ଭ କଲେ। ତା ନାଁ ହେଉଛି ନୈମିଷାରଣ୍ୟ। ନୈମିଷାରଣ୍ୟରେ ଯଜ୍ଞ ଆରମ୍ଭ କଲେ। ଯେଉଁ ଯଜ୍ଞ ନେମି ସୃଜତ ଯତ୍ ତ ନୈମିଷାରଣ୍ୟ, ସେଇ ଜାଗାରେ ନୈମିଷାରଣ୍ୟରେ ନିରାପଦ କ୍ଷେତ୍ର ଭାବି ଋଷିମାନେ ଯଜ୍ଞ କଲେ। ମୁଁ ଗୋଟେ ପ୍ରଶ୍ନ, ସତରେ କ'ଣ ଯଜ୍ଞର ଫଳ ଅଛି? ଅବଶ୍ୟ ଅଛି। ଆରେ ଭାରତୀୟ ଯଜ୍ଞ ସଂସ୍କୃତି, ଯାଜ୍ଞିକ ବ୍ରାହ୍ମଣମାନେ ଯଜ୍ଞ ଚରୁରେ ରାମଚନ୍ଦ୍ର ଭଳିଆ ବ୍ରହ୍ମପୁରୁଷକୁ ସୃଷ୍ଟି କରିବାର ଉପଲକ୍ଷ୍ୟ ଅଛି। ଯଜ୍ଞ କ'ଣ ନ କରିପାରେ? ବିଷ୍ଣୁ ସହସ୍ରନାମରେ ଆସିଲା ଯଜ୍ଞ ଯଜ୍ଞ ପତିର୍ଯଜ୍ୱା ଯଜ୍ଞାଜ୍ଞୋ ଯଜ୍ଞ ବାହନ ଯଜ୍ଞ ଭୋଗ ଯଜ୍ଞ ଗୁରୁ ଯଜ୍ଞ ଯଜ୍ଞାଜ୍ଞୋ ଯଜ୍ଞ ସାଧନ ଯଜ୍ଞାତ୍କୃ ଯଜ୍ଞ ଗୁହ୍ୟ ମନ୍ତ୍ର ମନ୍ତ୍ରାଦ ଏବ ଚ ଆତ୍ମଯୋନି ସ୍ୱୟଂ ଜାତ ବୈଖାନ ସାମଗାୟନ, କେତେ କଥା। ତେଣୁ ଯଜ୍ଞ ପୁରୁଷର ଫଳ ଅଛି, ଅମିତ ଫଳ ଯଜ୍ଞ କଲେ। ଛୋଟ କଥାଟେ କହୁଛି। ଏମିତି ମଧ୍ୟ ଓଡ଼ିଶାରେ ଅନେକ ଗ୍ରାମ ଅଛି, ଯେଉଁ ଗ୍ରାମରେ ବ୍ରାହ୍ମଣ ପଣ୍ଡିତମାନେ ଏବେ ମଧ୍ୟ ଯଜ୍ଞ କରୁଛନ୍ତି। ନିଜ ଘରେ ଯଜ୍ଞ ହୋମ କରିବେ, ପ୍ରତିଦିନ ହୋମ କରିବେ, ହୋମାଗ୍ନି ଦ୍ୱାରା ଅଗ୍ନି ଘୃତ ସଂଗ୍ରହ କରିଥିବେ, ସେ ହୋମାଗ୍ନି ମାନେ ନିଜେ ଯଜ୍ଞ କରି ସେ ହୋମରେ ନିଆଁରେ ଘରେ ରୋଷେଇ କରି ଦିଅନ୍ତୁ, ଖାଇବାକୁ ଦିଅନ୍ତି, ନିଜେମାନେ ଖାଆନ୍ତି। ବିଦ୍ୟାଶାସ୍ତ୍ର ବେତା ପ୍ରଚଣ୍ଡ ପ୍ରଣୀତ ଦକ୍ଷିଣ ଓଡ଼ିଶାର ଦକ୍ଷିଣ ପଟେ ପ୍ରାୟ ଏବଂ ଭାରତର ଦକ୍ଷିଣ ପଟେ ଏଇଭଳିଆ ପ୍ରସିଦ୍ଧ ପଣ୍ଡିତ ଦେଖିବାକୁ ମିଳନ୍ତି। ବେଦଜ୍ଞ ପୁରୁଷ ଈଶ୍ୱରଙ୍କ ସହିତ କଥାବାର୍ତ୍ତା ବ୍ୟତୀତ ଆଉ କାହା ସହିତ କଥାବାର୍ତ୍ତା ନାହିଁ। ସର୍ବଶାସ୍ତ୍ରକୁ ଚର୍ବିତ ଚର୍ବଣ କରିଛନ୍ତି ଅଛନ୍ତି।
ଗୋଟିଏ ଗ୍ରାମରେ ପୁରୁଷାନୁକ୍ରମେ ଯଜ୍ଞ ସବୁଦିନ ହୁଏ। ସ୍ୱତନ୍ତ୍ର ଯଜ୍ଞ ମଣ୍ଡପ ଅଛି। ବାପା କରୁଥିଲେ, ତାଙ୍କ ପରେ ତାଙ୍କ ପିଲାମାନେ କରୁଛନ୍ତି। ଯଜ୍ଞ ଚାଲିଛି, ଅନବରତ ଚାଲେ, ରେଗୁଲାର ଅଖଣ୍ଡ ଯଜ୍ଞ। ଯେମିତି ଅଖଣ୍ଡ ନାମ, ଯେମିତି ଅଖଣ୍ଡ ଅଗ୍ନି ଦୀପ, ସେମିତି ଅଖଣ୍ଡ ନାମ ଚାଲିଛି, ଖଣ୍ଡିତ ହେବ ନାହିଁ। ପିଲାମାନେ ବଡ଼ ହେଲେ, ପାଠ ପଢ଼ିଲେ, ଆଧୁନିକତା ସ୍ପର୍ଶ କଲା। ଏ ଯଜ୍ଞ, ଏ ନିଆଁ, ଏ ଘିଅ ପୋଡ଼ିକିରି କେଉଁଠୁ ଆଣିକିରି ଆମ ପୁରୁଷାନୁକ୍ରମେ କରିବା ଭଲ କଥା ନୁହଁ। ଏମିତି କିଛି ପିଲାମାନେ ମୁଣ୍ଡ ଟେକିଲେ, କରିବାନି ବୋଲି ବିଚାର କଲେ, ବନ୍ଦ କରିବା ପାଇଁ ଚାହିଁଲେ। ଏତିକି ବେଳେ ଯଜ୍ଞ ଚାଲିଛି, ସମସ୍ତେ କରୁଛନ୍ତି। ଯଜ୍ଞରେ ଯେ ଆଚାର୍ଯ୍ୟ ଯଜ୍ଞ କରୁଥିଲେ, ଯଜ୍ଞଭୂମିକୁ ଯାଇଛନ୍ତି, ବୁଢ଼ା ହେଇଗଲାଣି, ବୟସ ଅଧିକା, ଏକ ମାରିଲା ଲଘୁ ଶଙ୍କା। କ'ଣ କରିବେ? ଯଜ୍ଞ ମଣ୍ଡପଠୁ ଅଳ୍ପ ବାଟ ଯାଇଛନ୍ତି, ସେ ଭୂମି ପାଖରେ ଲାଗିଛନ୍ତି। ଅତିଶୟ ମାରିବାରୁ ସେଇ ଜାଗାରେ ଲଘୁଶଙ୍କା କରିଦେଲେ। ଯେଉଁ ବାଟ ଦେଇ ନିଜର ଅନ୍ତର୍ଗତ ଜଳ ପ୍ରବାହିତ ହେଉଥିଲା, ସେଇ ବାଟ ଯାକ ଚାରିପଟେ ସୁନା ଫଳିଗଲା। ପରିସ୍ରା କରିବା ସଙ୍ଗେ ସଙ୍ଗେ ଇଏ କ'ଣ କଲେ, ସବୁ ଯାକ ଗୋଟେଇକିରି ନିଜ ଅଣ୍ଟିରେ ରଖିଲେ, ନିଜ ସ୍ତ୍ରୀକି ଆଣିକିରି ଦେଲେ। ସେତେବେଳେ କେଉଁଠି ପାଇଲ? ନା ଯଜ୍ଞ ଭୂମିରେ ତୁମେ ଏକ କୁରକୁରି ତକ ବାହାରିଲା, ଶହ ଶହ ବର୍ଷର ଯଜ୍ଞ ଭୂମି କ'ଣ ସେ ନ ଦେଇପାରେ, ଏ ତୁ ଦେଖିପାରୁନ। ତା ପରଦିନ ନ ମାଡ଼ିବାରୁ ସେଇ ସମୟରେ ଏକ ମାଡ଼ୁନି, କିନ୍ତୁ ବସିଲେ ସେ ଜାଗାରେ, ପୁଣି ପାଇଲେ, ନେଇକିରି ଆସିଲେ। 5-7 ଦିନ ପରେ ପ୍ରଚୁର ସୁନା ପାଇଲେ। ଇଏ କଥା ଅନ୍ୟମାନେ ଦେଖିକି ଯଜ୍ଞ କ'ଣ କରିବେ, ଯଜ୍ଞ ଛାଡ଼ିକିରି ସର୍ବଶ୍ରୀ ସେ ସମସ୍ତେ ଏକ କଲେ। ଏପଟେ ଘୃତ ଆଉ ତ ଦେବା ବନ୍ଦ କରିଦେଇ ଚାରିପଟେ ଯାକ ଆଜ୍ଞା ସେ ଆଉ ଏକ କଲେ, ସମସ୍ତେ ସୁନା ପାଇଲେ। ତା ଦେହରେ ଗୋଟିଏ ଲୋକ ଯେ ପୁରୋହିତ, ପ୍ରଚାରକ, ଅଧ୍ୟକ୍ଷ, ଆଚାର୍ଯ୍ୟ, ପ୍ରମୁଖ ଆଚାର୍ଯ୍ୟ, ସେ ବସିଥାନ୍ତି। ବୟସ ଭାର ନଇଁ ପଡ଼ିଲେଣି, କୋଟରଗତ ଚକ୍ଷୁ, ସ୍ପଷ୍ଟ ଉଚ୍ଚାରଣ କରୁଛନ୍ତି, ଦାନ୍ତ କିନ୍ତୁ ଝଡ଼ି ନାହିଁ। ତାଙ୍କର ସ୍ତ୍ରୀ କହିଲେ, ବୁଢ଼ୀ ବ୍ରାହ୍ମଣୀ, ସମସ୍ତେ ସୁନା ପାଉଛନ୍ତି, ପିଲାମାନେ କହୁଛନ୍ତି ସୁନା ପାଉଛନ୍ତି, ତୁମେ ଟିକେ ସେଠି କ'ଣ କରୁନାହ? ନା ସେମାନେ ମୂର୍ଖ, ଜାଣିନାହାନ୍ତି ଯଜ୍ଞ କ'ଣ ନ ଦେଇପାରେ, ଏତିକିରେ ଏତିକି ମିଳିଲା। ଆରେ ଯଜ୍ଞ ଚାଲୁଥିଲେ କ'ଣ ବୋଲି କ'ଣ ମିଳିଲା? ବୈକୁଣ୍ଠ ଗତି ସାକ୍ଷାତ ବ୍ରହ୍ମ ଅବତରଣ କରିଥାନ୍ତେ। ଯଜ୍ଞ ଭୂମିରୁ ଦୁର୍ଗା ବାହାରିଛନ୍ତି, ଯଜ୍ଞରୁ ଯାଜ୍ଞସେନୀ ବାହାରିଛନ୍ତି। କ'ଣ ତୁମେ କହୁଛ? ତୁମେ ଏଗୁଡ଼ା କହନି, ମୋତେ ବତାଅନି ତୁମେ ଏଗୁଡ଼ା କଥା, ମୁଁ ଆଦୌ କରିବିନି। ଯେତେ କହିଲେ ମାନିଲେନି। ସ୍ତ୍ରୀ କହିଲା, ଯଦି ନ ମାନୁଛ ତାହେଲେ ଗରିବ ତ ହେଇଗଲାଣି, ଚାଲ ଗାଁ ଛାଡ଼ି ପଳେଇବା। ହଁ, ଗାଁ ଛାଡ଼ି ପଳେଇବା, ଚିନ୍ତା ନାହିଁ, ମୁଁ ଯଜ୍ଞ କରିବିନି, କିନ୍ତୁ ଏ ଭୁଲ କରିବିନି। କହିଲେ ଚାଲ ଯିବା। ଶଗଡ଼ ଗାଡ଼ି ରଖା ହେଲା, ଜାଗା ଘରର ଯାହା ଜିନିଷପତ୍ର ସଜା ହେଲା। ଆଚାର୍ଯ୍ୟ ପଳେଇ ଯାଉଛନ୍ତି ଅନ୍ୟ ଗାଁକୁ ବୋଲି ସମସ୍ତଙ୍କ ମନ ଦୁଃଖ ହେଲା, କିନ୍ତୁ ଏକ ଜିଦିଆ ଲୋକ ଯାହା ବୁଝିଥିବେ ସେଇଆ ବାହାରିଲେ। ସ୍ୱାମୀ ସ୍ତ୍ରୀ ବସିଲେ, ଗାଁରେ ଚାଲି ଚାଲି ଗଲେ। ଶଗଡ଼ ଯାଉଛି ଆଗରେ, ଗାଁ ପାରି ହେଇଗଲା ପରେ ଶଗଡ଼ରେ ବସିଯିବେ। ଆଉ ଗାଁର ପ୍ରତି ଗାଁର ଗୋଟେ ଉପାନ୍ତ ଅଛି, ସୀମା ଅଛି। ଏ ଗାଁର ସୀମା ଏତିକି, ସେ ଗାଁ ସେମିତି। ୟାଙ୍କ ଗାଁର ସୀମା ଡେଇଁକିରି ଯେତେବେଳେ ଗୋଟେ ଏପଟେ ଗୋଟେ ଗୋଡ଼ ଅଛି, ଆରପଟେ ଗୋଟେ ଗୋଡ଼ ଅଛି, ଏପଟେ ଯେଉଁ ଗୋଟେ ଗୋଡ଼ ଅଛି ଆରପଟେ ପଳେଇଲେଣି ଗୋଟେ ଗୋଡ଼, ଆଉ ଗୋଟେ ଗୋଡ଼ ବାକି ଅଛି, ଗାଁଟା ତଳକୁ ତଳକୁ ଦବିଲା। ହେ ହେ ହେ, ଗାଁ ତଳକୁ ଦବି ଯାଉଛି, ତଳକୁ ଦବି ଯାଉଛି, ପାତାଳକୁ ପଳେଇବ, ପାତାଳକୁ ପଳେଇବ। ସମସ୍ତେ ପାଟି କଲେ, ସମସ୍ତେ ପାଟି କଲେ, ସମସ୍ତେ ପାଟି କଲେ, ତ ଗର୍ଜନ କଲେ ସବୁ ଚାରିଆଡ଼େ ଗୋଡ଼ କଲେ। ଇଏ ଯାହା ସେପଟୁ ଗୋଟା ନେଇଥିଲେ ସେ ଗୋଟା ପୁଣି ଫେରେଇ ଆଣିଲେ ନିଜ ଗାଁ ଆଡ଼ିକି ରଖିଦେଲେ। ର, ମୁଁ ଥିଲା ପର୍ଯ୍ୟନ୍ତ ଏ ଗାଁରେ ମାଟି ତଳକୁ ଯାଇପାରିବ ନାହିଁ। ଅଭିଶାପ ଦେବୀ ଧରିତ୍ରୀ ତତେ, ହେ ଧରାଧାତ୍ରୀ ଧରିତ୍ରୀ ତତେ ଅଭିଶାପ ଦେବୀ ବସୁଧା, ପୁଣ୍ୟ କାମ କରୁଥିବା ଗ୍ରାମରେ ପାତାଳକୁ ଯାଇପାରିବ ନାହିଁ, ପାତାଳକୁ ଯାଇପାରିବ ନାହିଁ, ପାତାଳକୁ ଯାଇପାରିବ ନାହିଁ। ସେଇ ଜାଗାରେ ଗାଁ ରହିଗଲା। ପୁଣି ତପସ୍ୟା କରି ଉଠେଇଲେ ଗାଁକୁ, ରହିଗଲେ। ଗାଁ ଲୋକ ଆସି ମୁଣ୍ଡିଆ ମାରିଲେ, କହିଲେ ଆମ ପାପ କର୍ମର ଫଳ ଆମେ ପାଇଲୁ, ଆପଣଙ୍କ ଭଳିଆ ପୁଣ୍ୟବନ୍ତ ଲୋକ ଜଣେ ଥିଲେ ବୋଲି ଆମେ ଆଜ୍ଞା ବଞ୍ଚିଗଲୁ, ଆମେ ବଞ୍ଚିଗଲୁ। ନା ଗୋଟଉନ, ଯାଅ ଗୋଟାଅ, ଗୋଟିଆର ଫଳ ପାଇବ, ଯାଅ। ଭାଇମାନେ, ଜଣେ ତ କିଏ ଭଲ ଲୋକ ଥିବ ନା ସଂସାରରେ, ସେଇ ଗୋଟେ ଲୋକ ପାଇଁ ସଂସାର ବଞ୍ଚିକିରି ଅଛି ଆଜ୍ଞା। ତପସ୍ୟାର ଫଳ ଅଲଗା, ଯଜ୍ଞର ଫଳ ଅଲଗା, ସାଧୁତାର ଫଳ ଅଲଗା, ଆଉ ସତ୍ୟର ଫଳ ଅଲଗା। ବେଦବୃକ୍ଷର ଫଳ ହେଉଛି ଭାଗବତ ଫଳ, ଯାହା ସତ୍ୟମ ପରମ ଧୀମହି, ସତ୍ୟମ ପରମ ଧୀମହି ଭାଗବତର ଫଳ, ତାକୁ ମାନିବା ଦରକାର, ଫଳ ପାଇଯିବ। ଯେଉଁମାନେ ଯଜ୍ଞ କରିବା ପାଇଁ ସମସ୍ତେ ଡାକିଲେ, ବ୍ରାହ୍ମଣମାନଙ୍କୁ ଡାକିଲେ, ବ୍ରାହ୍ମଣ ସମସ୍ତେ ଆସିଲେ। ଭାଗବତ କେଡ଼େ ସୁନ୍ଦର କଥା କହୁଛନ୍ତି, ଶୁଣନ୍ତୁ। ସଂକଳ୍ପ କରି ଏକ ତୁଲେ ମହାସୁଯଜ୍ଞ ଆରମ୍ଭିଲେ, ଜାଣନ୍ତି ଶୁଭପ୍ରଦ ବାଞ୍ଛା ସ୍ୱର୍ଗାଦି ଲୋକେ କଲେ ଇଚ୍ଛା। 1000 ବର୍ଷ ପରେ ସୁଯଜ୍ଞ ଅର୍ଥ ଯଜ୍ଞ, ସୁଯଜ୍ଞ, ମହାଯଜ୍ଞ ଇତ୍ୟାଦି ଅଛି। 1000 ବର୍ଷ ପରେ ସେ ଯଜ୍ଞ ହେଲା, ତା ନାଁ ସୁଯଜ୍ଞ। ତପସ୍ୟା କଲେ, ଅନେକ ଫଳ ପାଇଲେ, ଦେବତାମାନେ ଆସିଲେ ଦେଖିବା ପାଇଁ। ଏତିକି ବେଳେ ସୁତମୁନିଙ୍କୁ ସମସ୍ତେ ପଚାରିଲେ, କହିଲେ, ଆପଣ ଆମକୁ ବତାନ୍ତୁ କ'ଣ ନା ଭାଗବତର ପୁଣ୍ୟଫଳ କହନ୍ତୁ। ସୁତ ମୁନିଙ୍କି ପୂଜା କରି ଗୋବିନ୍ଦ ବସିଲେ ସକଳେ ଆବରି ଗୋବିନ୍ଦ। ସକଳ ମୁନି ଶୁଦ୍ଧ ମନେ ଗୋବିନ୍ଦ ପୁଛିଲେ ଅମୃତ ବଚନେ ଗୋବିନ୍ଦ। ହେ ସୁତ ଶୁଣ ସାବଧାନେ ଗୋବିନ୍ଦ, ତୁମ୍ଭ ମହିମା ଅନୁମାନେ ଗୋବିନ୍ଦ। ସର୍ବପୁରାଣ ଇତିହାସ ଗୋବିନ୍ଦ ଶୁଣିଲୁ ତୁମ୍ଭର ସକାଶ ଗୋବିନ୍ଦ। ସଂସାରେ ଧର୍ମଶାସ୍ତ୍ର ଯେତେ ଗୋବିନ୍ଦ ସର୍ବଗୋଚର ତୁମ୍ଭ ମତେ ଗୋବିନ୍ଦ। ଆପଣ ତ ଜ୍ଞାନୀ, ଆପଣ ତ ପଣ୍ଡିତ, ଏ ସଂସାରରେ ବହୁତ କଥା ଜାଣିଲୁ ଆମେ, ଆପଣ ଆମକୁ କହନ୍ତୁ। କିଏ ପଚାରୁଛନ୍ତି? ଲୋମହର୍ଷଣ। 10,000 ଶିଷ୍ୟଙ୍କର ଗ୍ରାସାଚ୍ଛଦନ କରିବା ଦାୟିତ୍ୱ ଯାହାର, ଯିଏ ହଷ୍ଟେଲ କରି ଖାଇବା ପିଇବାକୁ ଦେଇ ବସିକି ବେଦପାଠ ଶୁଣାଉଥିଲେ, ତାଙ୍କୁ କୁହାଯାଏ ପୁରାଣ ପଣ୍ଡା। ଏଇଭଳିଆ ପୁରାଣ ପଣ୍ଡା ଲୋମହର୍ଷଣ ତାଙ୍କର ଶିଷ୍ୟମାନଙ୍କୁ ନେଇକରି ପଚାରିଲେ ସୁତଙ୍କୁ, ଆପଣ ଉତ୍ତର ଦିଅନ୍ତୁ। ଇଏ ସୁତ କିଏ? ଶୁକମୁନି ତ ଶୁକମୁନି ପରୀକ୍ଷିତଙ୍କୁ ବୁଝାଇଲେ, ସୁତ କିଏ? ସୁତଙ୍କ କଥା ଶୁଣନ୍ତୁ। ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ 12 ବର୍ଷ କାଳ ତ ଗର୍ଭରେ ତାଙ୍କର ପିଲା ରହିବା ପରେ ଯେତେବେଳେ ପିଲାଟି ବାହାରି ଯାଏ, ତାଙ୍କର 4 ଜଣ ଶିଷ୍ୟଙ୍କୁ ମନ୍ତ୍ର ଦେଇ ଛାଡ଼ିଥିଲେ, ପୈଳ, ସୁମନ୍ୟୁ, ଜୈମିନୀ, ରୋମହର୍ଷଣ। ତା ଭିତରେ ରୋମହର୍ଷଣ ହେଉଛନ୍ତି, ଲୋମହର୍ଷଣ ହେଉଛନ୍ତି ଅନ୍ୟ ଏକ ଶିଷ୍ୟ। ସେ ହେଉଛନ୍ତି ପୁରାଣ ପଣ୍ଡା, ପ୍ରଚଣ୍ଡ ଜ୍ଞାନୀ, ବେଦ ବେଦାନ୍ତ ଉପନିଷଦ ପ୍ରତ୍ୟେକ ଶାସ୍ତ୍ର ଜାଣିଛନ୍ତି। ଘଣ୍ଟା ଘଣ୍ଟା ଧରିକି ଲୋକମାନଙ୍କୁ ବୁଝାଉଥାନ୍ତି, ସେଇ ଯଜ୍ଞଭୂମିର ଚାରିପଟେ ବୁଝାଉଥାନ୍ତି। ସମସ୍ତେ ଶୁଣନ୍ତି ଆନନ୍ଦରେ। ଜଣେ ପ୍ରବଚନ ଦେଉଥିବେ, ପୁରାଣ ଶୁଣଉଥିବେ, ସେ ସମୟରେ ଡିଷ୍ଟର୍ବ କଲେ ଭାରି ଅସୁବିଧା। ଏତିକି ବେଳେ ସେ କେଉଁଠି ହେଉଛି ନା କାମ୍ୟକ ବନ, କାମ୍ୟକ ବନରେ ଚାଲିଛି ପ୍ରଚାର ଚାଲିଛି। ଏପଟେ ଦି ଭାଇଙ୍କ ଭିତରୁ ଜଣେ ପଳେଇ ଆସିଛନ୍ତି, କୃଷ୍ଣ ବଳରାମ। କୃଷ୍ଣ ଶୋଇଛନ୍ତି, ଦୁର୍ଯ୍ୟୋଧନ ଆସିଲା ତାଙ୍କ ପାଖକୁ। ମହାଭାରତ ଯୁଦ୍ଧ ଆରମ୍ଭ ହେଇନି। ଆସିଲା ଯେତେବେଳେ କୃଷ୍ଣ ଶୋଇଛନ୍ତି, ଦୁର୍ଯ୍ୟୋଧନ ତ ଅହଙ୍କାରୀ, ପାଦ ତଳେ ବସିବନି, ମୁଣ୍ଡ ପାଖରେ ବସିଲା। କହିଲା, ତୁ ଗୋବିନ୍ଦ ହେଲେ ମୁଁ ମାନ ଗୋବିନ୍ଦ, ତୁ ନାରାୟଣ ହେଲେ ମୁଁ ପନ୍ନଗ ନାରାୟଣ, ତୋର ଗୋଟେ ଗଦା ମୋର 56 12 ଗଦା, ତୁ କ'ଣ ଛୋଟିଆ ବୋଲି ଭାବୁଛୁ, ମୁଁ ଦୁର୍ଯ୍ୟୋଧନ ନା? ବାସ୍, ଦୁର୍ଯ୍ୟୋଧନ କିଏ? ଯେ କଳ ବଳ କୌଶଳକୁ ଦୁରୁପଯୋଗ କରି ଅନ୍ୟର ଧନକୁ ନିଜର କରିଥାଏ। ମେରା ମେରା ତେରା ଭି ମେରା, ମୋଟା ମୋର, ତୋର ଯେତକ ସବୁ ଯାକ ମୋର। ଦୁର୍ଯ୍ୟୋଧନ ମୁଣ୍ଡ ପାଖରେ ବସିଲା। ପଛରେ ଆସିଲା ଅର୍ଜୁନ, କୃଷ୍ଣଙ୍କ ପାଦ ପାଖରେ ବସିଲେ। କୃଷ୍ଣଙ୍କ ପାଦ ପାଖରେ ଭଗବାନ ଶୋଇଛନ୍ତି। ଏତିକି ବେଳେ ନିଦ ଭାଙ୍ଗିଗଲା। ଯିଏ ଶୋଇଥିବ ନିଦ ଭାଙ୍ଗିଲା, ଆଗ ପାଦ ତଳକୁ ଦେଖିବ, ଆରେ ଅର୍ଜୁନ କିରେ, ଆଉ କୁଆଡ଼େ ଆସିଲ? ନା ବଡ଼ ଭାଇନା ଯୁଧିଷ୍ଠିର ପଠେଇଛନ୍ତି ବିନମ୍ରତାର ସହିତ ଆପଣଙ୍କୁ ନିମନ୍ତ୍ରଣ ଜଣାଇବା ପାଇଁ, ତେଣୁ ଆପଣ ଆମ ତରଫରୁ ଯୁଦ୍ଧ ଲଢ଼ିବା ପାଇଁ ଆପଣଙ୍କୁ ଆଦେଶକୁ ଆମେ ବଡ଼ ଭାଇନାଙ୍କ ଆଦେଶକୁ ମୁଁ ବହନ କରି ଆସିଛି, ଆପଣ ଆମକୁ କୃପା କରନ୍ତୁ। ର ର ର ର ର, ସେ କ'ଣ ମାଗି ଦେଉଛି, ତୁମେ କ'ଣ ଦେଇ ଦେଉଛ? ଦୁର୍ଯ୍ୟୋଧନ କହିଲେ, ମୁଁ ପୁରା ଆଗୁଆ ଆସିଛି ଘଣ୍ଟାକ ଆଗରୁ, ଆପଣ ତାକୁ କ'ଣ ଦେଉଛନ୍ତି? ନା ହଉ, ମୁଣ୍ଡ ପାଖରେ ଆପଣ ବସିଛନ୍ତି, ଆଚ୍ଛା ହଉ ହଉ ଠିକ୍ ଅଛି ଆପଣ। ନା ମୁଁ ସେଇଥିପାଇଁ ଆସିଛି, ନିମନ୍ତ୍ରଣ ଜଣାଇବା ପାଇଁ ଆସିଛି, ମୁଁ ନିଜେ ଆସିଛି, ନହେଲେ ଅନ୍ୟ କାହାକୁ ପଠେଇଥାନ୍ତି। ଯୁଧିଷ୍ଠିର ତ ନିଜେ ଆସିନାହାନ୍ତି, ତାଙ୍କ ଭାଇକି ପଠେଇଛନ୍ତି। ମୁଁ କ'ଣ ମୋ ଭାଇକି ପଠେଇ ପାରିନଥାନ୍ତି? ମୋ ଭାଇ ପଠେଇନି, ମୁଁ ଆପଣଙ୍କ ପାଖକୁ ଆସିଛି, ମୋ କଥାର ଓଜନ ରକ୍ଷା କରନ୍ତୁ, ଆଉ ଆପଣ ଦୟାକରି ଟିକେ ଆମ ତରଫରୁ ଲଢ଼ିବା ପାଇଁ ମୁଁ ନିମନ୍ତ୍ରଣ ଜଣେଇଲି। ଭଗବାନ କହିଲେ, ଶୁଣ, ତମେ ଭାଇ ଭାଇର କଳି ନା? ହଁ। ନା ତମ ଭାଇ ଭାଇର କଳି, ତମେ ଆମର ବନ୍ଧୁ ନା? ହଁ ଭାଇ। ନା ତମ ଘର ଭାଇ ଭାଇର କଳିରେ ଆମେ ପଶିଲେ ଭଲ ନୁହଁ, ଘର ଭାଙ୍ଗିବା କଥା ଇଏ। ତେଣୁ ବଡ଼ ଭାଇନା ମୋତେ ବହୁତ କରି ବୁଝେଇଛନ୍ତି, କହ୍ନେଇ ତୁ ଟୋପେ ପଶିବୁନୁ, ଆମେ ଦୁଇ ଜଣ ସ୍ଥିର କରୁଛୁ, ତମେ ତୁମର ବାଡ଼ିଆ ବାଡ଼ି ହେଇ ଯାହା କରୁଛ କର, କିନ୍ତୁ ଆମେ ଦୁଇ ଭାଇ ତୁମ ଯୁଦ୍ଧରେ ପଶିବୁନୁ, ଲଢ଼େଇରେ ପଶିବୁନୁ, ତମେ ଯାହା କରୁଛ କର। ଏଇଥିପାଇଁ ବଡ଼ ଭାଇ ତୀର୍ଥ ପଳେଇଲେଣି, ତୀର୍ଥାଟନରେ ପରିକ୍ରମା କରିବାକୁ ଯାଉଛନ୍ତି, ବୁଲିବାକୁ ଯାଉଛନ୍ତି, ସେ ରହିବେନି ତୁମ ଯୁଦ୍ଧ ସମୟରେ, ସେ ରହିବେନି। ଆଉ ମୁଁ ମଧ୍ୟ ରହିଲେ ମଧ୍ୟ, ମୋତେ ଡାକିଲେ ମଧ୍ୟ ମୁଁ ଆଜ୍ଞା ଲଢ଼େଇ କରିବାକୁ ଯିବିନି, ଦେଖିବାକୁ ଯିବି ସିନା, ଲଢ଼େଇ କରିବାକୁ ଯିବିନି। ଯିଏ ଡାକିବ ତା ଘରେ ଗଣ୍ଡେ ଖାଇବି ପଖାଳ, ତା ବାରଣ୍ଡାରେ ଗଡ଼ିବି, ଦହି ପଖାଳ ଖାଇବି, ବାରଣ୍ଡାରେ ଗଡ଼ିବି, ଆଉ କିଛି ମୋର ନାହିଁ, ମୋ କାମ ଦାମ ଆଉ କିଛି ନାହିଁ। ଯଦି ତମେ ଦୁର୍ଯ୍ୟୋଧନ ମାଗିବାକୁ ଆସିଛ, ମୁଁ ସିନା ଯିବି ନାହିଁ, ଆମେ ତ ଯିବୁନୁ, କିନ୍ତୁ ମୋର ହଜାର ହଜାର ଅକ୍ଷୌହିଣୀ ସୈନ୍ୟ ନାରାୟଣୀ ସେନା ଅଛନ୍ତି, ଚାହିଁବ ତ ନାରାୟଣୀ ସେନାକୁ ତୁମେ ନେଇଯାଇପାର। ନା ଆଜ୍ଞା ଦିଅନ୍ତୁ, ସେଇ ତ ଦରକାର ଆମର। ଆଉ ଆପଣ ତ ସବୁଠାରୁ ୱେଲ୍ ଇକ୍ୱିପଡ୍ ସୁସଜ୍ଜିତ ସେନା, ସେମାନେ ମୋତେ ସାହାଯ୍ୟ କରିବେ, ଭଲ ହେଲା, ଆପଣ ଦିଅନ୍ତୁ। ଇଏ ନେଇ ଚାଲିଗଲା। ଦୁର୍ଯ୍ୟୋଧନ ଆସିଥିଲା ଆଗୁଆ, ଗଲା ଆଗୁଆ, ଅର୍ଜୁନ ରହିଲା ପଛକୁ। କୃଷ୍ଣ କହିଲେ, ତୁମର କ'ଣ ଦରକାର ଅଛି, ତୁମେ କୁଆଡ଼େ ଆସିଛ?
ତ ଦେଇଦେଲି ତାକୁ। କୁଆଡ଼େ ଆସିଛ? ନା ଆପଣ ଅଛନ୍ତି ପରା। ନା ମୁଁ କ'ଣ ହଜାର ହଜାର ନାରାୟଣ ସେନା ସମାନ ହେବ? ନା ମୋର କ'ଣ ଲଢ଼େଇ ଦରକାର କି? ଆପଣ ଆମର ଦରକାର, ମୁଁ ଆପଣଙ୍କୁ ଆପଣ ମାଗୁଛି, ଆପଣ ମୋର ଦରକାର, ମୋ ଭାଇ ପଠେଇଛନ୍ତି। ନା ଯିବି ବାରଣ୍ଡାରେ ଗଡ଼ିବି? ନା ଗଡ଼। ନା ଯଦି କହିବୁ ବେଶୀ ତୋ ରଥ ଡ୍ରାଇଭର ବି ନା ହୁଅ। ନା ଯଦି କହିବୁ ତାହେଲେ ମୁଁ ତୁମ ପାଖରେ ରହିଯିବି। ନା ଯାହା କରୁଛ କର, ତମ ଇଚ୍ଛା। ଯୁଦ୍ଧ ମୋର ନୁହଁ, ଧର୍ମ ଅଧର୍ମର ଯୁଦ୍ଧ। ତମେ କୃଷ୍ଣ ଧର୍ମ ସଂସ୍ଥାପନା ପାଇଁ ଆସିଛ, ଅଧର୍ମକୁ ନାଶ କରିବ, ଧର୍ମ ପ୍ରତିଷ୍ଠା କରିବ। କେଉଁଟା ଧର୍ମ କେଉଁଟା ଅଧର୍ମ ବାଛି ଦିଅ। ମୁଁ କାହିଁ କହିବି? ତମେ ବଛାବଛି କର। ବଛାବଛି କରିବାରେ ଯିଏ ବଛା ହେଇ ପଡ଼ିଗଲା ଭଲ ହେଲା, ମୋର କ'ଣ ଅଛି? ଭଗବାନଙ୍କୁ ଭଲ ଲାଗିଲା। ଏପଟେ ବଳରାମକୁ ପଠେଇ ଦେଇଛନ୍ତି, କହିଲା ଉଠିକି ଯିବି। ଭଗବାନ ଗଲେ, ସାରଥି ହେଲେ। ଏପଟେ ଛାଡ଼ିଦେଲେ ବଳରାମକୁ। ବଳରାମ ତୀର୍ଥାଟନରେ ଯାଉଛନ୍ତି। ଦର୍ଭ୍ୟାମ ଶୋଭିତଲାଙ୍ଗଳମ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟବର କୁଣ୍ଡଳ ଭୁଜ ବଳୈରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ ଜ୍ୱଳଂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ, ଶ୍ରୀକାମପାଳ ଭଜେ। ବଳଭଦ୍ର କାମଦେବ ଭଗବାନ ଆନନ୍ଦରେ ଯାଉଛନ୍ତି। ରଜତ ଶୁଭଶଙ୍ଖ ନିବ ସୁନ୍ଦର ଶୀତଳ ଶାନ୍ତ ମୂର୍ତ୍ତି ଚାଲୁଛନ୍ତି ଭଗବାନ। ଯାଇ ଯେ କାମ୍ୟକ ବନରେ ପ୍ରଭୁ ପହଞ୍ଚନ୍ତି। କାମ୍ୟକ ବନରେ ଲୋମହର୍ଷଣ ସାଧୁମାନଙ୍କୁ ବସେଇ ପୁରାଣ ପାଠ କରୁଛନ୍ତି, ବେଦ ବେଦାନ୍ତ ଉପନିଷଦ କେତେ କଥା ବୁଝାଉଛନ୍ତି। ନିମଗ୍ନ ହେଇଯାଇଛନ୍ତି, ନିମଗ୍ନ ହେଇଯାଇଛନ୍ତି। ବଳରାମ ଗଲେ, ସମସ୍ତ ସାଧୁମାନେ ଦେଖିଲେ ବଳରାମ ଭଗବାନ ଆସିଗଲେ, ଭଗବାନ ଆସିଗଲେ, ସାକ୍ଷାତ ଶେଷଦେବ ଆସିଗଲେ, ବଳରାମଙ୍କର ଜୟ ହେଉ, ବଳରାମ। ସଭା ଡିଷ୍ଟର୍ବ ହେଇଗଲା, ଯିଏ ଯୁଆଡ଼େ ଚିହ୍ନତରେ ପଳେଇଗଲେ। ଇଏ କିନ୍ତୁ ଲଗେଇ ଲଗେଇ କହୁଛନ୍ତି। ସମସ୍ତେ ମୁଣ୍ଡିଆ ମାରିଲେ ବଳରାମଙ୍କ ପାଦ ତଳେ। ଶେଷ ନାଗ ନା, ସମସ୍ତେ ବଳରାମ ବଳରାମ ଜୟ ଗଲେ। ସିଂହାସନରେ ବ୍ୟାସାସନରେ ବସିଥିଲେ କିଏ? ସେ ପୁରାଣ ପଣ୍ଡା ଲୋମହର୍ଷଣ। ସେ ଶୁଣିଲେନି, ଉଠିଲେନି କି ନମସ୍କାର କଲେନି, ଆସନରୁ ଉଠିଲେନି। କହିଲେ ଭଲାରେ ଭଲା, ତୁ କାହିଁକି ଆସିଲୁ ୟା ଭିତରକୁ? ଆସିଲୁ ତ ଆସିଲୁ, ପୁଣି ମୋ ପାଠ ବେଳେ ଆସିଲୁ। ସମସ୍ତେ ପଳେଇଗଲେ। କହିବା ଲୋକ ଟିକେ ଅହଙ୍କାର ଥାଏ ଆଜ୍ଞା। ଆଉ ଅହଙ୍କାର ଯେତେ କମି କମି ଯିବ ସେ ସେତେ ଭଲ ବକ୍ତା ହେବ। ଅହଙ୍କାର ନ କମିଲେ ଆଜ୍ଞା ଭଲ ବକ୍ତା ଟୋପେ ହେଇପାରିବନି ଆଜ୍ଞା। ଆଉ ଭଗବାନ କରନ୍ତୁ, ଆଉ କ'ଣ ତ ଦିଅନ୍ତୁ ନ ଦିଅନ୍ତୁ, ତ ଅହଙ୍କାର ତିଳେ ମାତ୍ର ଦିଅନ୍ତୁ ନାହିଁ ଆଜ୍ଞା। ସରିଯିବ ସବୁ, ସରିଯିବ ସବୁ। ଅହଙ୍କାର ତ ତାଙ୍କରି ସୃଷ୍ଟି ନା। ଅହଙ୍କାର କେତେବେଳେ ପଳେଇ ଆସିବ ତା ଠିକଣା ନାହିଁ। ପ୍ରଭୁ, ଏ ଭୁଲ କେତେବେଳେ ଏମିତି ନ ହୁଏ ଅଧମ ଦ୍ୱାରା, ଆପଣ କୃପା କରୁଥିବେ, ଭଗବାନ କୃପା କରୁଥିବେ, ଅକୈତବ ପ୍ରାର୍ଥନା କରୁଛି ପାଦପଦ୍ମ ତଳେ। ଅହଙ୍କାର ଆସିଗଲା ଲୋମହର୍ଷଣ, ଅହଙ୍କାର ଆସିଗଲା ଲୋମହର୍ଷଣ। ବସିଥିଲେ, ବଳରାମ ଗଲେ, ବସିଲେ, ଖା ପିଇ ହେଲା। ଏ ତ କ୍ରୋଧୀ। ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳଂ ଭଜେ। ଏ ବାବା ସାମାନ୍ୟ ଜୀବ ନୁହନ୍ତି। ଗଲେ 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 ଗଲେ, ଲୋମହର୍ଷଣ ତୋର ଏତେ ଅହଙ୍କାର? ପଣ୍ଡିତ ଲୋକ, ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣେ ଗଭୀହସ୍ତିନୀ ଶୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନ। ତୁ ଏଇ ପଣ୍ଡିତ, ତୋର ଅହଙ୍କାର ଏତେ, ସମଦର୍ଶୀ ତୁ ନୁହଁ, ତୋର ବିନୟ ଭାବ ନାହିଁ। ଗୋଟିଏ ଚଟକଣି ସିଆରାମ କି ଜୟ, ମୁଣ୍ଡ ଛିଣ୍ଡିକିରି ପଡ଼ିଲା। ସମସ୍ତେ ସ୍ତବ୍ଧ ହେଇଗଲେ। ସ୍ତବ୍ଧ ଯେତିକି ଦଗ୍ଧ ମଧ୍ୟ ସେତିକି ହେଇଗଲେ। ଭଗବାନ କ୍ରୋଧରେ ଜର୍ଜରିତ ହେଇଗଲେ, ମାରିଦେବି ମାରିଦେବି। ସମସ୍ତେ ସ୍ତବଗାନ କଲେ, ପ୍ରଭୁ ଦର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ। ହେ ଭଗବାନ, ଏ ଭୁଲ କରୁଥିଲି, ଯାହା ହେଇଛି ହେଇଛି ପ୍ରଭୁ ତୁ। ଅଧା ପାଠ ଶୁଣୁଥିଲେ ସମସ୍ତ ସାଧୁମାନେ କହିଲେ, ପ୍ରଭୁ ଅଧା ଶୁଣୁଥିଲୁ, ଲୋମହର୍ଷଣ ପୁରାଣ ପଣ୍ଡାକୁ ମାରିଦେଲେ ଆପଣ। ନା ସେଇଟା ପାପିଟା, ମରିବା ଦରକାର ଥିଲା, ମରିଗଲା, ମୋର ତ ପୁଣ୍ୟ କିଛି ନଷ୍ଟ ହେଇଗଲା, ଛାଡ଼ ତା କଥା। ହବ 5 ବର୍ଷ ପିଲା ତାଙ୍କର ଉଗ୍ରସର୍ବା, 5 ବର୍ଷର ପିଲା ଉଗ୍ରସର୍ବା, ତାକୁ ଡାକି ଆଣିଲେ। ନିଜ ବେକରେ ଶ୍ରୀଅଙ୍ଗ କପଡ଼ା ତା ବେକରେ ପକାଇଦେଲେ। ଅତିମାନସ ଶକ୍ତି ତାକୁ ପ୍ରଦାନ କଲେ। ଅତିମାନସ ଶକ୍ତି ପ୍ରଦାନ କରି ତାଙ୍କ ବେକରେ କ'ଣ କଲେ? କହିଲେ, ବାବା ତମେ ହିଁ ଆଜିଠାରୁ ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ସର୍ବସାହିତ୍ୟକୁ ଚର୍ବିତ ଚର୍ବଣ କରିବ, ଯା ଦେଇଦେବ। ଦେଇଦେଲେ। 5 ବର୍ଷ ବୟସ ଦିନରୁ ଭଗବାନ ବଳରାମଙ୍କର ଅକୈତବ କୃପା, ଅହେତୁକୀ କୃପା, ଅନିର୍ବଚନୀୟ କୃପା, ଭଣ୍ଡାର ଘର ଖୋଲିଦେଲେ ଭଗବାନ। ପ୍ରଗଳ୍ଭ ହେଲା ପିଲା ବାପାଙ୍କ ଠାରୁ। ବାପାଙ୍କର ଅହଙ୍କାର ଥିଲା, ୟାଙ୍କର ଅହଙ୍କାର ନାହିଁ। ବାପା ଚିହ୍ନି ପାରିନଥିଲେ, ଏ ଚିହ୍ନିବା ଜାଣିଗଲେ। ସମସ୍ତ ଶାସ୍ତ୍ର ଶବ୍ଦ ବ୍ରହ୍ମ ବ୍ରହ୍ମାଣ୍ଡ ଏ ସବୁ ଜାଣିଗଲେ। ଜାଣିଗଲା ପରେ ତାଙ୍କୁ ପୁଅ ରୂପରେ ବଳରାମ ଦେଖିଲେ। କହିଲେ, ତ ବାପା ନାହିଁ, ମନ ଦୁଃଖ କରିବୁନୁ, ଯାହାର ବାପା ନଥାଏ ତାର ମୁଁ ଅଛି, ମୁଁ ତୋର ବାପା, ତୁ ମୋର ସୁତ। ତାକୁ ସୁତ ବୋଲି ଡାକିଲେ। ସୁତ ବୋଲି ଡାକିବାରୁ ବଳରାମଙ୍କ ଦ୍ୱାରା ନାମିତ ହେଇଥିବା ଯୋଗୁଁ ତାଙ୍କୁ କୁହାଲା ସୁତ। ଅନେକ ପୁରାଣ ଶାସ୍ତ୍ର ପାଠ ପଢ଼ିଲା ପରେ ଯେତେବେଳେ ସୁତ ମୁନିକୁ ସମସ୍ତେ ଡାକିଲେ, ବାପା ସୁତ, ତୁମେ ଏବେ କୁହ। ସେଇ ସୁତ ମୁନିକୁ ସୌନକାଦି ଋଷିମାନେ, ସୌନକାଦି ଋଷି, ସୌନକ ମାନେ ସେ 10,000, ସେ ମଧ୍ୟ ପ୍ରଫେସର, ସୌନକାଦି ଋଷିମାନେ ତାଙ୍କର ଗୁରୁ, 10,000 ଶିଷ୍ୟ। ଏ ସୁତ ଛୋଟ, ଯେହେତୁ ବଳରାମଙ୍କ ଦ୍ୱାରା ଇଏ କୃପା ପ୍ରାପ୍ତ, ସୌନକାଦି ମୁନିମାନେ ତାଙ୍କୁ ପ୍ରଶ୍ନ ପଚାରିଲେ, ଆମେ ଭାଗବତର ଇଏ ସଂସାର ସୃଷ୍ଟି ହେଲା କେମିତି, ଧର୍ମ କ'ଣ, ଅବତାର କାହିଁକି ଭଗବାନ ନେଲେ, ଧର୍ମ କାହା ପାଖରେ ଶରଣ ପଶିଲେ, ଏବଂ ଭଗବାନ ଆସିଲେ ସେ ସେଇଠି ସବୁ କାମ କରିପାରିଥାନ୍ତେ, ଏତେ କାର୍ଯ୍ୟ କରିବା ପାଇଁ ଆସିକରି ଭଗବାନ କ'ଣ କଲେ, ଏ ସଂସାରର ମାର୍ଗ କ'ଣ, ଆମେ କୁଆଡ଼େ ଯିବୁ, ଅନେକ ପ୍ରଶ୍ନ ପଚାରିଛନ୍ତି। ମୁଖ୍ୟ ହେଉଛି 6ଟା ପ୍ରଶ୍ନ। ପ୍ରଶ୍ନ ପଚାରିବେ, ଇଏ ଉତ୍ତର ଦେବେ। ସୁତ ସୌନକ ସମ୍ବାଦ ଏଇଠାରୁ ଆରମ୍ଭ। ମା ବାପାମାନେ, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସୁତ ସୌନକ ସମ୍ବାଦ ଏଇଠୁ ଆରମ୍ଭ। ଭାଗବତର ସମସ୍ତ ଶାସ୍ତ୍ରକୁ ଚର୍ବିତ ଚର୍ବଣ କରି ସୌନକ ପଚାରିଲେ। 60,000 ଶିଷ୍ୟ, 60,000 ଶିଷ୍ୟକୁ ନେଇ ସୌନକ ମୁନି ବସିଲେ, ପଚାରିଲେ ସୁତଙ୍କୁ, ଆପଣ କହନ୍ତୁ 6ଟା ପ୍ରଶ୍ନ ସୃଷ୍ଟିର ବିବରଣୀ ପ୍ରସଙ୍ଗରେ 6ଟି ପ୍ରଶ୍ନର ଉତ୍ତର ମୋତେ ଦେବେ। ବଢ଼େଇକିରି ଆମେ କହିବେ, ଆମେ କଥା ଶୁଣୁନା। କ'ଣ ନା ତତ୍ର ତତ୍ରାଞ୍ଜସାୟୁଷ୍ମାନ ଭବତା ଯତ ବିନିଶ୍ଚିତଂ ପୁଂସମେକାନ୍ତତଃ ଶ୍ରେୟ ତନ୍ନ ସଂସିତୁ ମହର୍ଷି। ହେ ଆୟୁଷ୍ମାନ ସୁତ, ସୌନକ କହୁଛନ୍ତି, କୁଳପତି ନା କହୁଛନ୍ତି, ଆୟୁଷ୍ମାନ ସୁତ, ତୁମେ ଅନନ୍ତ ଜ୍ଞାନର ଅଧିକାରୀ, ବହୁତ ଜ୍ଞାନ ତୁମର ଅଛି। ନିଜର ଜ୍ଞାନ ଅନୁସାରେ ଐକାନ୍ତିକ ଭକ୍ତି ବା ଐକାନ୍ତିକ ଶ୍ରେୟ ବା ଯଥାର୍ଥ କଲ୍ୟାଣ କାହାକୁ କୁହାଯାଏ? ଏ ଜଗତରେ କଲ୍ୟାଣ ସମସ୍ତେ କରୁଛନ୍ତି, ମାନେ ଏକାନ୍ତ ଭାବରେ ଶ୍ରେୟ ଆଉ ଯଥାର୍ଥ କଲ୍ୟାଣ କାହାକୁ କହନ୍ତି ପ୍ରଭୁ, ମତେ ଆପଣ କୁହନ୍ତୁ। ଦ୍ୱିତୀୟ ପ୍ରଶ୍ନ, ଭୂରିଣୀ ଭୂରି ଶାସ୍ତ୍ରାଣୀ ଶ୍ରୋତବ୍ୟାନି ବିଭାଗଶଃ ଅତଃ ସାଧୋତ୍ର ଯତ୍ସାରಂ ସମୁଦ୍ଧୃତ୍ୟ ମନୀଷୟ। ଦ୍ୱିତୀୟ ଶ୍ଲୋକ, ବୃହୀନାମ ଶ୍ରଦ୍ଧାନାନାମ ଜେନାତ୍ମା ସମ୍ପ୍ରସୀଦତି। ଆପଣ ଆମକୁ କହନ୍ତୁ। 2 ନମ୍ବର ହେଲା, ହେ ସୁତ, ତୁମେ ଭୁରି ଭୁରି ଶାସ୍ତ୍ର ଶ୍ରବଣ କରିଅଛ ଏବଂ ଜାଣିଛ ଏବଂ ବଳଦେବଙ୍କର କୃପା ପ୍ରାପ୍ତ ହେଇଛ। ଶ୍ରବଣ ଅନୁସାରେ ଯେତିକି ଶୁଣିବା କଥା ସେ ଅନୁସାରେ ତୁମେ କର୍ମ ଆଉ ଆଚରଣ ମଧ୍ୟ ତୁମର ଠିକ୍ ଅଛି। ସକଳ ଶାସ୍ତ୍ରର ସାରମର୍ମ ତୁମକୁ କ'ଣ ଜଣାଅଛି? ଯେତିକି ଶାସ୍ତ୍ର ଅଛି ସଂସାରରେ, ବିଦ୍ୟା ବାରିଧି, ସାରମର୍ମ ସମ୍ପର୍କରେ ଆପଣ ଆମକୁ କହନ୍ତୁ, କ'ଣ ଜାଣିଛନ୍ତି ଏବଂ ଜୀବ କି ପ୍ରକାର କାମ ବା ଜ୍ଞାନ ଅର୍ଜନ କଲେ ଆତ୍ମ ପ୍ରସାଦ ଲାଭ କରିପାରିବ? ଶାସ୍ତ୍ର ସମ୍ପର୍କରେ କହନ୍ତୁ, କେଉଁ କାମ କଲେ ଲୋକ ଆତ୍ମପ୍ରସାଦ ଲାଭ କରିପାରିବ? ଏଟା ଦ୍ୱିତୀୟ ପ୍ରଶ୍ନ। ବହୁତ ଶାସ୍ତ୍ର ପଢ଼ିଛନ୍ତି, ଆପଣ ଆମକୁ କହନ୍ତୁ। ତୃତୀୟ ପ୍ରଶ୍ନ ହେଉଛି, ସୁତ ଜାନାସି ଭଦ୍ରନ୍ତେ ଭଗବାନ ସାତ୍ୱତାଂ ପତି ଦେବକ୍ୟାଂ ବାସୁଦେବସ୍ୟ ବସୁଦେବସ୍ୟ ଜାତୋ ଯସ୍ୟ ଚିକିତ୍ସୟ। ଏହା ମଧ୍ୟ ଆପଣ ଆମକୁ କହନ୍ତୁ ନା କ'ଣ? ହେ ସୁତ, ତୁମକୁ ଭଲ ଭାବରେ ଜଣାଅଛି ଭଗବାନ ପରମାତ୍ମା ଶ୍ରୀକୃଷ୍ଣ ରୂପରେ ବସୁଦେବଙ୍କ ଔରସରେ ଜନ୍ମଗ୍ରହଣ କରିଥିଲେ ଦେବକୀ ମାତାଙ୍କ ଗର୍ଭରୁ। ଦେବକୀ ସୁତ ଜନ୍ମ ହୋଇଥିଲେ। ସେ କାହିଁ ପୁତ୍ର ଉପରେ ପ୍ରକଟିତ ହେଲେ? କେଉଁ କାରଣୁ ଜଗନ୍ନାଥ ଗୋବିନ୍ଦ ଦେବକୀ ଉଦରେ ସମ୍ଭୂତ ଗୋବିନ୍ଦ, କହ କାହିଁକି ଆସିଲେ ଭଗବାନ? ଚତୁର୍ଥ, ତସ୍ୟ କର୍ମାଣି ଉଦାରାଣି ପରିଗୀତାନି ସୁଧିଭିଃ ବୃହିନଃ ଶ୍ରଦ୍ଧାନାନାମ। ଆମକୁ କୁହ, ଶ୍ରଦ୍ଧାର ସହିତ ଆମେ ଚାହିଁଛୁ। ବୃହିନଃ ଶ୍ରଦ୍ଧାନାନା ଲାଳୟାଦ ଦଧତ କଳାହା। ଆପଣ ଆମକୁ ବୁଝେଇ ଦିଅନ୍ତୁ। ହେ ପରମାତ୍ମା, ସେହି ପରମାତ୍ମା କୃଷ୍ଣ ପ୍ରକଟିତ ହୋଇ ଯେଉଁ ଯେଉଁ ଉଦାର କର୍ମ କରିଅଛନ୍ତି ଏବଂ ସେ ଉଦାର କର୍ମ ଆଉ ଲୀଳା ସମୂହକୁ ବର୍ଣ୍ଣନ କରିବାରେ ସୂରିବୃନ୍ଦ ମୁଖରିତ, ସେଇ ଉଦାର ଧର୍ମ ଆଉ ଲୀଳା ସମ୍ପର୍କରେ ଆପଣଙ୍କୁ ସେ କ'ଣ ଲୀଳା କରିଯାଇଛନ୍ତି? କୃଷ୍ଣ ଜନ୍ମ ହେଲେ କ'ଣ କ'ଣ ଲୀଳା, ତାଙ୍କ ଲୀଳା କୈବଲ୍ୟ ସମ୍ପର୍କରେ ଆମକୁ ଟିକେ ବାଣ୍ଟନ୍ତୁ। ପଞ୍ଚମ, ଅଥାଖ୍ୟାହି ହରେର ଧୀମନ ନବତାର କଥ ଶୁଭା ଲୀଳା ଦଦତ ସ୍ୱୈରୀ ମିଶ୍ଵରାସ୍ୟାତ୍ମା ମାୟୟା। କାହିଁକି ଅବତାର ନେଲେ ଭଗବାନ, ଆଉ କେତେ ଅବତାର ନେଇଛନ୍ତି, ସେ କ'ଣ କ'ଣ ଅବତାର, ସେ ସମ୍ପର୍କରେ ଆମକୁ କୁହନ୍ତୁ। ଏବଂ ଷଷ୍ଠ ପ୍ରଶ୍ନ ହେଉଛି, ବ୍ରୂହି ଯୋଗେଶ୍ୱର କୃଷ୍ଣ ବ୍ରହ୍ମଣେ ଧର୍ମବର୍ମଣି ସ୍ୱାଂ କାଷ୍ଟା ମଧୁନୋପେତେ ଧର୍ମ କିಂ ଶରଣಂ ଗତ। ଶେଷରେ ଧର୍ମ କାହାର, ସବୁ ଯୁଗ ସରିଲା ପରେ ଧର୍ମ କାହାର ଶରଣକୁ ଗଲା, ଏ ସମ୍ପର୍କରେ ଆମକୁ ଅବଗତ କରାନ୍ତୁ। ଏ ଛଅଟା ପ୍ରଶ୍ନ, ଛଅଟା ପ୍ରଶ୍ନ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ସକଳ କଳମସ ନାଶ କରିବା ପାଇଁ ଛଅଟା ପ୍ରଶ୍ନ। ୟା ଭିତରେ ସମଗ୍ର ଏ ଛଅଟି ପ୍ରଶ୍ନକୁ ନେଇ ଶ୍ରୀମଦ ଭାଗବତ ମହାପୁରାଣ, ଏ ଛଅଟି ପ୍ରଶ୍ନକୁ ନେଇ 18,000 ଶ୍ଲୋକ ସମନ୍ୱିତ ଗ୍ରନ୍ଥ, ଏ ଛଅଟା ପ୍ରଶ୍ନକୁ ନେଇ 365 ଅଧ୍ୟାୟ। ଏ ଛଅଟି ପ୍ରଶ୍ନ ହେଉଛି ଆମ ଜୀବନର ପ୍ରଶ୍ନ।
ୟାରି ଭିତରେ ଦେଇ ଆମେ ସମସ୍ତ ପ୍ରଶ୍ନର ଉତ୍ତର ପାଇବା। ବିଦକ ଦର୍ଶକ ବନ୍ଧୁ, ସୁତମୁନି ବୁଝାଉଛନ୍ତି। ସୁତମୁନି ଯେତେବେଳେ ବୁଝେଇବେ, ସେତେବେଳେ ଶୁକ ଆଉ ପରୀକ୍ଷିତ ସମ୍ବାଦକୁ ଅବତାରଣା କରିବେ। ମେନ୍ ଚାପ୍ଟର ହେଲା ଶୁକ ଆଉ ଶୌନକ ସମ୍ବାଦ, ସେଇ କଥାକୁ ନେଇକରି ଆସି ସେ ଆମ ଆଗରେ ପ୍ରକାଶ କରିବେ। ଏଇ ଛଅଟି ପ୍ରଶ୍ନରୁ ଦ୍ୱାଦଶ ସ୍କନ୍ଧ ସୃଷ୍ଟି ହେଇଛି। ଏଇ ଛଅଟି ପ୍ରଶ୍ନରୁ ଭିନ୍ନ ଭିନ୍ନ ଉତ୍ତର ବାହାରୁଛି। ଭଗବାନ ଶେଷ ପ୍ରଶ୍ନ ସବୁଠାରୁ ମୂଲ୍ୟବାନ। ଶେଷ ପ୍ରଶ୍ନ ହେଉଛି, ଭଗବାନ କୃଷ୍ଣ ତାଙ୍କର ଲୀଳା ସାରିଦେଲେ, ସାରିକିରି ଗଲା ପରେ ଭଗବାନ ତ ଧର୍ମ ପାଇଁ ଆସନ୍ତି, ଧର୍ମ ବିନା ଆଉ ଜାଣନ୍ତି ନାହିଁ କିଛି। ତେଣୁ ଧର୍ମ ପାଇଁ ଆସିକିରି ଭଗବାନ ଗଲାବେଳେ ଧର୍ମଟା କେଉଁଠି ଲୁଚେଇ ଦେଇ ଗଲେ? କାହା ପାଖରେ ଧର୍ମ ଅଛି? ଏ କଳିଯୁଗର ଧର୍ମର ମାଧ୍ୟମଟା କ'ଣ? କେଉଁ ଜାଗାରେ ସେ ଅଛି? ତା ସ୍ଥିତି କେଉଁଠି? ସେ ସମ୍ପର୍କରେ ବତାନ୍ତୁ। ଧର୍ମ କ ଶରଣମ ଗତଃ କେଉଁ ଜାଗାରେ ଅଛି? ଶ୍ରୀମଦ୍ ଭାଗବତ ମହାପୁରାଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଶାସ୍ତ୍ର ଭିତରେ ରହିଗଲା ଧର୍ମ। ପାଠ କଲେ କଳିଯୁଗର ଧର୍ମ ବଢ଼ିବ, ପୁଣ୍ୟ ବଢ଼ିବ ଏବଂ ଆମର ଅଗୋଚରରେ ଅଜ୍ଞାତ ପାପ ସବୁ ନାଶ ଯିବେ। ଆଉ ଯିଏ ପ୍ରକୃତରେ ଭାଗବତ ଶ୍ରବଣ କରୁଥିବେ, ତାଙ୍କ ମୁଖ ଉଜ୍ଜଳ ହେବା ସଙ୍ଗେ ସଙ୍ଗେ ତାଙ୍କର ଯାହା ଆଧ୍ୟାତ୍ମିକ, ଅଧିଭୌତିକ, ଅଧିଦୈବିକ ତ୍ରିତାପରୁ ସେ ମୁକ୍ତି ହେବେ। ଏହା ସତ୍ୟ ସତ୍ୟ ଧ୍ରୁବ ସତ୍ୟ। ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଆମେ ଏ ଛଅଟି ପ୍ରଶ୍ନର ମାନେ ସୁନ୍ଦର ଭାବରେ ସାରାଂଶ କ'ଣ ଏବଂ ବିସ୍ତାରିତ ଉତ୍ତର କ'ଣ ପରେ ଆଲୋଚନା କରିବା। ତା ପୂର୍ବରୁ ଆମେ ମଧ୍ୟ ମାହାତ୍ମ୍ୟ ସମ୍ପର୍କରେ ଶ୍ରବଣ କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ, ଜଗନ୍ନାଥ ସ୍ୱାମୀ କି, ଶ୍ରୀମଦ୍ ଭାଗବତ ମହାପୁରାଣ କି, କୃଷ୍ଣାର୍ପଣ ବସ୍ତୁ। ଜୟ ହୋ।